ଝଡ଼ିଗଲା କୃଷ୍ଣଚୂଡ଼ା, ଛିଡ଼ିଗଲା ଗଜରା। ଆଲବମ୍ ଅଗଣା ଗଛରେ ଆଉ ଫୁଟିବ ନାହିଁ ଲାଲ କୃଷ୍ଣଚୂଡ଼ା କି ପେନ୍ଥି ପେନ୍ଥି ଶବ୍ଦ ଫୁଲରେ ଗୁନ୍ଥା ହୋଇଥିବା ଲମ୍ବା ଗୀତର ଗଜରାମାଳ ଆଉ ଦର୍ଶକଙ୍କୁ ଦେଖିବାକୁ ମିଳିବନି। ଏକଥା ଆମେ ଏଥିପାଇଁ କହୁଛୁ କି କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ପକେଇ ପୁଣି ଲମ୍ବା ଘନକୃଷ୍ଣ ବେଣୀରେ ଧଳା ଗଜରା ମାଳ ଲଗେଇ ନିଜ ଟଣା ଟଣା ଆଖିରେ ଦର୍ଶକଙ୍କୁ ମୁଗ୍ଧ କରୁଥିବା ଶ୍ୟାମଳୀ ସୁନ୍ଦରୀ ଦୀପା ସାହୁଙ୍କୁ ଆଉ କେହି ଦେଖିବାକୁ ପାଇବେନି। ଆଜି ଆଲବମ୍ କୁଇନ୍ ଅଭିନେତ୍ରୀ ଦୀପାଙ୍କ ଏକାଦଶାହ। ବିନା ଠିକଣାରେ, ବିନା ଖବରରେ ଦୀପା ଚାଲିଗଲେ ଆରପାରିକୁ।
चिट्ठी न कोई संदेश, जाने वो कौन सा देश जहां तुम।
ଅବେଳାରେ ଏମିତି ଚାଲିଯିବାଟା ସମସ୍ତଙ୍କୁ ଦୁଃଖ ଆଣିଦେଇଛି। ଖୁବ୍ ମନେ ପଡୁଛନ୍ତି ସେ, ଝୁରୁଛନ୍ତି ଓଡ଼ିଆ ଦର୍ଶକ, ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ। ଦୀପାଙ୍କ ଗୀତକୁ ଏବେ ବି ଗୁଣୁଗୁଣେଇ ହେଉଛନ୍ତି ସେମାନେ। ଦୀପାଙ୍କ କଥା ମନେ ପଡ଼ିଗଲେ କଳ୍ପନାରେ ଝଲସି ଉଠୁଛି ସେ ହସିଲା ହସିଲା ମୁହଁ। ଦିନ ଥିଲା ତାଙ୍କର ଲାଜବାବ ଆକ୍ଟିଂ, ଦମଦାର ଡାନ୍ସ ଦର୍ଶକଙ୍କ ମନରେ ଭରି ଦେଇଥିଲା ଆନନ୍ଦ।
ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ଆରମ୍ଭରୁ ଓଡ଼ିଶୀ ନୃତ୍ୟ ଶିକ୍ଷାରୁ ଅଭିନୟ ପ୍ରତି ମନ ବଳାଇ ଆଲବମ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ସେ। ଓଡ଼ିଆ ଆଲବମ୍ରେ ଏ ସାବନା ସୁନ୍ଦରୀ ଦୀପା ଖୁବ୍ କମ୍ ସମୟରେ ଦର୍ଶକଙ୍କ ହୃଦୟରେ ଜାଗାଟିଏ ଆବୋରି ନେଇଥିଲେ। ଖାସ୍ କରି ଏକଡ଼ା ଏକଡ଼ା ରାव ଓ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ ଦୁଇ ସମ୍ବଲପୁରୀ ଗୀତର ନାୟିକା ସାଜି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଥିଲେ ସେ।
ସମ୍ବଲପୁରୀ ନନି ମୁଇଁ ଜାଣିଦେଲେ କାନି ଦୁଇ ଉଡ଼ିଯିବ ରସିକ ମଣି।
ତାଙ୍କର ପ୍ରଥମ ଆଲବମ୍ ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶାରୁ ଘରେ ଘରେ ପରିଚିତ ହୋଇଥିଲେ ଦୀପା। ମଲ୍ଲିଫୁଲ ଗଜରା, ମଖମଲି ଚେହେରା, ତୋର ଟଣା ଟଣା ଆଖି ଆଦି ଅନେକ ଆଲବମ୍ରେ ଦିଲ୍ ଜିତିଥିଲେ ଦର୍ଶକଙ୍କର। ସେଭଳି ଫିଲ୍ମ ନାରୀ ଆଖିରେ ନିଆଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, କଲେଜ ଟାଇମ୍ ଆଦି ଚଳଚ୍ଚିତ୍ରରେ ଦୀପା ଚମତ୍କାର ଅଭିନୟ କରିବା ସହ ଧାରାବାହିକ ବଡ଼ ଘର ବଡ଼ ଗୁମର କଥାରେ ସୁନ୍ଦର ଆକ୍ଟିଂ କରିଥିଲେ ଆଉ ମନ ଜିଣିଥିଲେ। ଦିନ ଥିଲା ଯେତେବେଳେ ଚଳଚ୍ଚିତ୍ର ଜଗତର ତାରକାମାନେ ନିଜର ପତିଆରା ଜମାଇଥିଲେ, ସେତେବେଳେ ଏ କୃଷ୍ଣ ସୁନ୍ଦରୀ ଦୀପା ସାହୁ ସେ ଝଡ଼ ଭିତରେ ଆଲବମ୍ କୁଇନ୍ ଭାବରେ ଖୁବ୍ ରାଜ କରିଥିଲେ। ଆଜି ଦୀପା ସିନା ନାହାନ୍ତି, କିନ୍ତୁ ତାଙ୍କ ମଲ୍ଲିଫୁଲିଆ ହସ, ଚିକମିକ ଚେହେରା ସେମିତି ଦର୍ଶକଙ୍କ ସ୍ମୃତିରେ ସାଇତା ହୋଇ ରହିଛି ଆଉ ରହିଥିବ ମଧ୍ୟ। ଦୀପାଙ୍କ ଏକାଦଶାହ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହ ପ୍ରଣାମ ଓଡ଼ିଶାର ଶ୍ରଦ୍ଧାଞ୍ଜଳି।